Video is powered by Soni Jewelers.
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଆନ୍ଦୋଳନରୁ ଉଭରିବାର ମାନେ ଏଇଟା ହେଉଛି କି ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମର ମୁଖ୍ୟ ସଚିବ ଆମକୁ ଗୋଟେ ଲିଖିତ ଆକାରରୁ କାଲି ଦେଇଥିଲେ, ଯେନ୍ଟାକି ସେ ଲିଖିତକେ ପଢ଼ିକରି କେହନି ବି ଆମର ଓଡ଼ିଶାର ଡ୍ରାଇଭର ଭାଇ କେହି ମାନିବାର୍କେ ନାରାଜ। ଫିର୍ ବି ଆମର କାଲିଠୁ ସେ ଲିଖିତ ଆକାରଟା ଛିନଲା ପରେ ବି ଆମେ ଆଜି ତକ ଆନ୍ଦୋଳନ ଜାରି ରଖିଥିଲୁ। ତ ଫେର୍ ଆଜି ମାନେ ଜନତା ଯେତ୍କି ହଇରାଣ ହେଇଯାଇଥିଲେ ନ, ଓଡ଼ିଶାରେ ବହୁତ ବହୁତ ହଇରାଣ ହେଇଯାଇଥିଲେ ନ, ତାର୍ ପରେ ତେଲ ବହୁତ ଜାଗାରେ ସରି ଆସିଥିଲା ନ। ତ ଆମେ ବି ଜନତାର ପ୍ରୋବ୍ଲେମ୍କେ ଦେଖିକରି ତାର୍ ପରେ ଆମକୁ ମୁଖ୍ୟ ସଚିବ ଆମକୁ ରିକ୍ୱେଷ୍ଟ କଲେ, ଭିଡ଼ିଓ କନଫରେନ୍ସରେ ରିକ୍ୱେଷ୍ଟ କରିକି ଜଣାଲେ କି ଇ ଯେନ୍ ଲେଟର୍ଟା ଅଛେ, ଆପଣମାନେ ଏଟାକେ ଗ୍ରହଣ କରୁନ୍, ସତ୍ ଏଇଟା। ଆର୍ ଆପଣମାନଙ୍କର ମାନେ 3 ମାସ 90 ଦିନରୁ 91 ଦିନ ନେଇ ହୁଏ ମିଲବା ଆପଣଙ୍କୁ, ଆପଣ ଗ୍ରହଣ କରୁନ୍ ଆଉ ଜନତାକୁ ଆଉ ହଇରାଣ ନାଇଁ କରୁନ୍, ବହୁତ ଅସୁବିଧା ହେଲାନ। ସେ ଜିନିଷ୍କେ ଆମେ ଦୃଷ୍ଟିରେ ରଖିକରି ଆମେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ପୁରା ନିଷ୍ପତ୍ତି ନେଲୁ, ସବେ ମିଟିଂ ରଖିଲୁ। ଆମ ରାଜ୍ୟ ସଭାପତି ତାପରେ ଫେର୍ ଆମକେ ମାନେ ଗୋଟେ ନିର୍ଣ୍ଣୟ ଦେଲେ କି ଆପଣମାନେ ସମସ୍ତେ ଆନ୍ଦୋଳନରୁ ଉଭରି ଯାଉନ୍ ଆଉ ପବ୍ଲିକକେ ହଇରାଣ ନାଇଁ କରୁନ୍, ଆଉ ଯେନ୍ଟା ବି ହେବା ଆମକୁ 90ନୁ 51 91 ଦିନ ଭିତରେ ଆମକୁ ଦରକାର, ଆଉ ସେଇଟା ସରକାର କେନ୍ତା ଦେବେ ତାର୍ ପରେ ଫେର୍ ଆମେ ଡିସାଇଡ଼୍ କର୍ମା। ଆଜ୍ଞା, ନିଶ୍ଚୟ ମହାସଂଘ ସବୁବେଳେ ତାର ଏଇ ରଣନୀତିର ଲାଗି ହିଁ ଆଜି ଅଲ୍ ଓଡ଼ିଶାକୁ ତାର ଦୃଷ୍ଟି ପ୍ରଦର୍ଶନ ଦେଖେଇଦେଲା। ଆଉ ଥରେ ବି ଆମେ ଯେଉଁ ନବୀନ ନିବାସକୁ ଘେରାଉ କରିଥିଲୁ, ସେଥିରେ ବି ଅଲ୍ ଓଡ଼ିଶା ଜନତା ବି ଆଉ ମିଡ଼ିଆ ବି ଆଉ ଅଲ୍ ଓଡ଼ିଶାର ଡ୍ରାଇଭର ମାନେ ଜାଣିଗଲେ କି ଆମର ବି କେତେ ପାୱାର ଅଛି, ଆଉ ଜନତା ବି ଜାଣିଗଲେ କି ତାଙ୍କର ବି କେତେ ପାୱାର ଅଛି। ତ ନିଶ୍ଚୟ ଆମେ ଆଗାମୀ ଦିନରେ କିଛି ନୂଆ ରଣନୀତି ନେଇକିରି ଆମେ 3 ମାସ ଭିତରେ ଯଦି ସରକାର ନେଇ ଦେଲେ, ଫେର୍ ଆଗାମୀ ଦିନରେ ଏଇଟା ତ କିଛି ନେଇ ଥାଇ, ଆଉ ବଡ଼ ଭୟାବହ ହେବା ଓଡ଼ିଶା। ଦେଖନ୍ତୁ, ସେମାନେ ବି ଆମ ଡ୍ରାଇଭର ଭାଇ, କହିବା କଥା ନୁହଁ, ଲେକିନ୍ ଭାଇ ତାଙ୍କ ପାଇଁ ବି ଆମେ ଲଢ଼ୁଛୁ। ଏଇଟା ଆମ ପାଇଁ ଖାଲି ନୁହଁ, ତାଙ୍କ ପାଇଁ ବି ଏଇଟା। ସମସ୍ତ ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି, ମାନେ ବହୁତ ବହୁତ କ୍ଷମା ପ୍ରାର୍ଥନା କର୍ମି ଅଲ୍ ଓଡ଼ିଶା ଯେତେ ବି ଆମର ଆମ ଜନତା ଅଛନ୍, ତାଙ୍କୁ ବି ତକଲିଫ ହେଇଛି, ବହୁତ ତକଲିଫ ହେଇଛି, ଆମେ ବି ବୁଝିପାରିଛୁ। ତ ସରକାର ଏତିକି ହେଲା ପରେ ବି ସେ ଆମ ଦାବି ଫେର୍ ବି 3 ମାସ ସମୟ ମାଗିଛନ୍ତି। ତ ଯାହା ବି ଆମ ଆଡ଼ୁ ଜନତାକୁ ମୋର କ୍ଷମା ପ୍ରାର୍ଥନା କି ଆମ ଆଡ଼ୁ ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଟିକେ ଦୟାପୂର୍ବକ ଆମକୁ କ୍ଷମା ପ୍ରାର୍ଥନା କରିବେ, ମାଫ କରିବେ। ଆଉ ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ କରିଦିଏ, ତ ଆଗାମୀ ଦିନରେ ଏନ୍ତା ଆପଣମାନଙ୍କୁ ଆଉ କେବେ ହଇରାଣ ନାଇଁ କରୁ ବୋଲି ଆମର ଆଶା ଅଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।